ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜ ହେଉଛି ଜୁଲାଇ 16 ତାରିଖ, ରବିବାର। ଆଜ ଗୋଟେ ବଡ଼ ଘୋଷଣା ଆସୁଛି, ବଡ଼ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ସରକାର ସ୍କୁଲ କଲେଜ ବନ୍ଦ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଯାହାକି ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏବଂ ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏହି ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ସତର୍କ ସୂଚନା ମିଳିଛି ପାଣିପାଗ ସୂତ୍ରରୁ। ଭାରତୀୟ ପାଣିପାଗ ସୂତ୍ରରୁ ପ୍ରକାଶ ଯେ ନିଶ୍ଚିତ ଭାବରେ ଆସନ୍ତା 27 ତାରିଖ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁକରି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ତେଣୁକରି ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛନ୍ତି ସରକାର। ଜୁହାର।